ମଜାକ ନୁହଁ। That's a crime. ଆଉ ତୁ ସେ ଅପରାଧ କରିଛୁ ମାନେ ଏବେ ତୁ ଦଣ୍ଡ ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ତୋତେ ରେପ୍ କରିବୁ ଆଉ ସେ ଭିଡିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି।
ନାଇଁ, ଏମିତି କର।
ଯେତେବେଳେ ସେ ଭିଡିଓ ସମସ୍ତେ ଦେଖି ସାରିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ସତ କହୁଛି, ସେଦିନ ତମମାନେ କେମିତି କାନ ଧରିବା ପାଇଁ କହିଥିଲେ, ଆଉ କିଛି ମୋର କିଛି ନାହିଁ, ମୋର ଭୁଲ।
ଚୁପ୍! ଆମେ କାହାକୁ କାନ ଧରି ଭୁଲ ପକେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇଦେବା ଭିତରେ ଆକାଶ ପାତାଳର ତଫାତ ଥାଏ। ଆଉ ତୁ ସେ ଭୁଲ କରିଛୁ ମାନେ ଏବେ ତୁ ଦଣ୍ଡ ପାଇବୁ।
ପ୍ଲିଜ ମତେ ଦୟା କର, ମତେ ଏମିତି କରନି, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତମକୁ ହାତ
ଏ ଛିଡ଼ା ହେଇଛୁ କଣ ପାଇଁ? ରେପ୍ କର, ରେପ୍ କର ବେ। ଏଇ, ଆଜି ତ ଇଜ୍ଜତ ଚାଲିଗଲା ପରେ କୋଉ ପୋଲିସ ଆଗରେ କହିବୁ? କାହାକୁ ତ ଇଜ୍ଜତ ବିଷୟରେ କହିବେ? ଯେତେବେଳେ ତୋ ଭିଡିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତର ମାନେଟା କଣ, ଇଜ୍ଜତ ଚାଲିଗଲେ କେମିତି ଲାଗେ। ଏଇ ରହିଗଲୁ କଣ ପାଇଁ? ତା ଦେହରୁ ଗୋଟେ ଗୋଟେ ଡ୍ରେସ୍ ଖୋଲ, ତା ଦେହରୁ ଡ୍ରେସ୍ ଖୋଲ, ମୁଁ ଭିଡିଓ ସୁଟିଂ କରିବି। ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ।
ମୋର ଭୁଲ ହେଇଯାଇଛି, ଏଥରକ ପାଇଁ ମତେ କ୍ଷମା କରିଦିଅ।
ନେ ତୋ ଇଜ୍ଜତ, ନେ ତୋ ଇଜ୍ଜତ, ନେ। ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜ୍ଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅରମାନ ରେଷ୍ଟୁରାଣ୍ଟ ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦବ। ଦୟା ଦେଖେଇ ଛାଡ଼ି ଦଉଛି, ଯା, ଯା ଏଠୁ ଯା। ଏ ଶୁଣ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥା କେମିତି ଭୁଲି ନ ଯା। ଆଜିକୁ ପାଇଁ ତୋତେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଇଦିନ ତୋତେ।